Hello everyone, welcome back to the channel. Hope କରୁଛି ସମସ୍ତେ ବହୁତ ହିଁ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ବହୁତ ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ମୋତେ ନା ଟାଇମ୍ ଅଛି ନା ମୋତେ କହିବାକୁ ଗଲେ ଟାଇମ୍ ହିଁ ନାହିଁ ମୋତେ। ଆଉ ଛାଡ଼ନ୍ତୁ, ବ୍ଲଗ୍ କ'ଣ ବନେଇବି? ମୁଁ ବୁଲିବାକୁ ଯାଇକି ବି ମୁଁ ବ୍ଲଗ୍ ବନେଇ ପାରୁନି। ମୁଁ ଏତେ ବୁଲିବାରେ ବିଜି ହେଇଯାଉଛି। ତା ଭିତରେ ବହୁତ ଦିନ ହେଇଗଲାଣି ମୁଁ ବ୍ଲଗ୍ ବନେଇନି। ତ ଆଜି ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି ଆଣ୍ଡ ଆଉ ଥରେ ମୁଁ ଭାବୁଛି କି ଆପଣମାନେ ସେଇ ଏଣ୍ଟରଟେନମେଣ୍ଟଟା ପାଇବେ ଆଣ୍ଡ ଯେହେତୁ ଗୋଟେ ସାଙ୍ଗ ସାଙ୍ଗ ଭିତରେ ଗୋଟେ ବଣ୍ଡିଙ୍ଗଟା ଆପଣ ବି ଦେଖିବା ପାଇଁ ପାଇବେ। ଆଣ୍ଡ ଆ ଭିତରେ ମୋର ଅଲରେଡ଼ି ଜବ୍ ହେଇସାରିଛି, ତ ସେ ଖୁସି ଖବର ବି ମୁଁ ଆପଣଙ୍କୁ ଦେଇନି, ତ ମୁଁ କିଛି ବି ଜଣେଇନି। ଆଗକୁ ଆଗକୁ ବହୁତ କିଛି ଜଣେଇବି। ତ ମହାପ୍ରଭୁ ପଛପଟେ ଦେଖାଗଲେଣି। ତ ହୋପ୍ ଆଜିର ଏଇ ଜର୍ଣ୍ଣିଟା ତାଙ୍କ ଦୟାରୁ ସକ୍ସେସଫୁଲ୍ ହେଇଯାଉ। ତ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଟ୍ରିପ୍ରେ ଆମେ ଯାଉଛୁ। ହୋପ୍ କରୁଛି ଆଜିର ଟ୍ରିପ୍ଟା ଆମକୁ ବହୁତ ହିଁ ମେମୋରି ଦେଉ ଆଣ୍ଡ ଆମେ ବହୁତ ହିଁ ଏନ୍ଜୟ କରିବୁ, ବହୁତ ହିଁ ମଜା କରୁଛୁ, ମାନେ କରିବୁ। ଓକେ, ତ ମୋ ସହିତ କିଏ କିଏ ଯାଉଛନ୍ତି ମୁଁ ସେଇଟା ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ବିଲକୁଲ ବି ଆପଣ ବ୍ଲଗ୍ ସ୍କିପ୍ କରିବେନି, ତ ଫାଷ୍ଟ ଟୁ ଲାଷ୍ଟ ତକ୍ ଯୋଡ଼ି ହେଇକି ରୁହନ୍ତୁ। ତ ମୁଁ ବହୁତ ଜଲ୍ଦି ଜଲ୍ଦି କଥା କହିଦେଉଛି, ଆପଣମାନଙ୍କୁ ଯଦି ଶୁଭିବନି ଟିକେ ଇୟରବଡ଼୍ରେ ଆଡ଼ଜଷ୍ଟ କରିଦେବେ। ତ ଚାଲନ୍ତୁ, ମୁଁ ଆଗ ଫ୍ରେଶ୍ ହେଇଯାଏ। ତ ମୁଁ ଏବେ ମୋ ରୁମ୍ରେ ନାହିଁ, ମୋ ଫ୍ରେଣ୍ଡର ରୁମ୍ରେ ଅଛି, ମୋ କଲିଗ୍ସର ରୁମ୍ରେ ଅଛି। ତ ଚାଲନ୍ତୁ, ଦେଖେଇବି ବି ଆପଣଙ୍କୁ ସେ କଲିଗ୍ସ ଜଣକ କିଏ, ଅତି ପ୍ରିୟର ମଣିଷ ଟିକେ। ତ ଚାଲନ୍ତୁ, ଆଗକୁ ଆଗକୁ ବ୍ଲଗ୍ ଦେଖିବା। ମୁଁ ଆଗ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ରେଡ଼ି ରୁଡ଼ା ହେଇକି ଆସିଯାଏ। ତା ପୂର୍ବରୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି, ତାକି ମୋର ଭୁଲିଯିବି, ମୋତେ ଆଉ ମନେ ପଡ଼ିବନି ବ୍ଲଗ୍ ବନେଇବାକୁ। କିନ୍ତୁ ଏଇଟା ମୁଁ କଣ୍ଟିନ୍ୟୁ କରିବି ଏ ବ୍ଲଗ୍ଟି। ତ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇଯାଏ, ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ମୁଁ ଫ୍ରେଶ୍ ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ ଆପଣଙ୍କୁ କହିଥିଲି ନା ଦେଖେଇବି ଗୋଟେ ସୁନ୍ଦର ସାଙ୍ଗ ସହିତ। ତ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓରେ ଆଉ ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ। ସୋ ଏକ୍ସାଇଟେଡ଼ ଆମେ ଟ୍ରିପ୍ ପାଇଁ ଆଉ ଫୁଲ୍ ରେଡ଼ି। ସେପଟେ ଦେଖିପାରୁଥିବେ, ପୁରା ଅଲ୍ ସେଟ୍, ପୁରା ରେଡ଼ି। ଆମେ ବି ରେଡ଼ି ନା କ'ଣ? ଆମେ ବି ଫୁଲ୍ ରେଡ଼ି। ତ ଚାଲନ୍ତୁ, ବେଶୀ ଲେଟ୍ କରିବାନି। ସେ ସାଙ୍ଗ ଆସି ସାରିଲାଣି। ତ ଚାଲନ୍ତୁ, ଆମେ ବାହାରିକି ପଳେଇବା। ଆମେ ପୁଣି ଲେଟ୍ କଲେ ପୁଣି ଅସୁବିଧା। ଓକେ, ଠାକୁରଙ୍କୁ ମୁଣ୍ଡିଆଟା ମାରି ଦେଇଛି ମୁଁ। ପ୍ରଭୁ ଭଲରେ ଯାଇକି ଆମେ ଭଲରେ କେମିତି ଟ୍ରିପ୍ଟା ସାରିକି ପଳେଇ ଆସୁ। ଆଣ୍ଡ ମୁଁ ଦେଖୁଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି। ରେଡ଼ି ଲଗେଜ୍ ଧରିକି ବାହାରିଲାଣି। ତ ମୋର ଏଇଠି ଟିକେ ଲଗେଜ୍। ତ ଚାଲନ୍ତୁ, ଟିକେ ବାହାରିଯାଏ। ସେଟ୍ ହେଇଗଲାଣି। ମୁଁ ସବୁ ଧରିକି ବାହାରି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଓଲଟିଆ। ତ ଚାଲନ୍ତୁ, ପୁରା ଫୁଲ୍ ସେଟ୍ରେ। ତ ଚାଲନ୍ତୁ, ମୁଁ ପୁରା ଅଜୀବ ସାରେ ଫୋନ୍ ଧରିଛି। ୱେଟ୍ ମିନିଟ୍। ଦୁଇ ପଟରେ ମୋତେ ଯାହା ବି ହେଲେ ବ୍ଲଗ୍ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ଆଜ୍ ୟୁଜୁଆଲ୍ ସବୁବେଳେ କଣ୍ଟିନ୍ୟୁ କରିପାରୁନି, କିନ୍ତୁ ଏବେ ମୋତେ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ, that two ବି ମୋ ଚ୍ୟାନେଲ୍ ପାଇଁ, ଖାସ୍ କରି ଆପଣମାନଙ୍କ ପାଇଁ। ତ ଆଜିର ଏଇ ସୁନ୍ଦର ଟ୍ରିପ୍ଟା ମୁଁ ଚାହୁଁନି କି ମିସ୍ ହେଇଯାଉ, କି ଆପଣମାନେ ନ ଦେଖିପାରନ୍ତୁ, କି ମୁଁ ଆପଣମାନଙ୍କୁ ନ ଦେଖିପାରେ। ତ ମୋ ଫେସ୍ ଟିକେ ଡଲ୍ ଦେଖାଉଛି, ଚଳିବ। ତ ମୁଁ ପୁରା ରେଡ଼ି। ସେ ଆସୁ, ଆମେ ଯିବା। ତାକୁ ୱେଟ୍ କରୁଛି, ଆସେ। ତ ହଁ, ମୁଁ ଏପର୍ଯ୍ୟନ୍ତ ତ ଆପଣଙ୍କୁ ବତେଇନି କି ଆମେ କେଉଁଠି ହିଁ ଯାଉଛୁ। ସେଇଟା ମୁଁ ବାଇ ରୋଡ଼ ଆପଣମାନଙ୍କୁ ଗଲାବେଳେ କହିଦେବି। ଆପଣ ଗେସ୍ କରିପାରୁଥିବେ ଏଇ ସିଜନ୍ରେ ଆମେ କୁଆଡ଼େ ହିଁ ଯାଇପାରିବା। ଚାଲନ୍ତୁ, ଯିବା ଯିବା, ଚାଲନ୍ତୁ। ଓ ଗୋଟେ ଦିନ ପାଇଁ, ଗୋଟେ ଦିନ ପାଇଁ ଭାଇ, 2 ଦିନ ଟ୍ରିପ୍ ପାଇଁ ଏତେ ତକଲିଫ ଭାଇ, ମଣିଷ ଅଲଗା ପ୍ରକାର ତକଲିଫ। ତ ମୁଁ ବ୍ଲଗ୍ଟା କଣ୍ଟିନ୍ୟୁ କରିବି, ତୁ ମୋତେ ଆଉ ଡିଷ୍ଟର୍ବ କରନା। ତ ଚାଲନ୍ତୁ ଗାଇସ୍, ଆମେ ଏବେ ବାହାରି ସାରିଛୁ, କିନ୍ତୁ ମୋ ହାତ ବହୁତ ପେନ୍ ହେଲାଣି, ସତ କହୁଛି ଲିସା। ଗାଇସ୍, ଦେଖିପାରୁଥିବେ କେତେ ବଡ଼ ଲଗେଇ ଜାଣିଛି 2 ଦିନ ପାଇଁ। କ'ଣ କହିବି ମୁଁ ତାକୁ? ହଉ ଛାଡ଼, ଚାଲ ଯିବା। ମୋ କାନ୍ଧ ଛିଣ୍ଡି ପଇଲା। ହଉ ଚାଲନ୍ତୁ, ମେଘ ଝିପି ଝିପି ହେଲାଣି। ହଉ, ମୁଁ ଯାଇକି ଗାଡ଼ିରେ ବସିକି ଆପଣମାନଙ୍କ ସହିତ କଥା ହେଉଛି। Stay tune guys. Finally ଆମେ ଆସିଗଲୁ ଆଉ ଆଣ୍ଟି ଆସିଗଲେ। ଆଣ୍ଟି, ହ୍ୟାଲୋ କରିଦିଅନ୍ତୁ। ଲାଜ କରୁଛନ୍ତି ଆଣ୍ଟି। ଆମେ ଚାଲିଲୁ। ତ ଚାଲନ୍ତୁ ଯିବା ଡେଷ୍ଟିନେସନ। ମହାପ୍ରଭୁଙ୍କ ଦୟାରୁ ଭଲସେ ଆମେ ପହଞ୍ଚିଯାଉ, ଭଲସେ ଟିକେ ଏନ୍ଜୟ କରୁ, ଭଲସେ ବୁଲିବାଲିକି ଆସୁ। ତ ଚାଲନ୍ତୁ ଯିବା। ଜଷ୍ଟ ଆମେ ବର୍ଷା ବହୁତ ଜୋର ହେଉଛି ବାହାରେ, ଝିପ୍ ଝିପ୍ ହେଉଛି। ବାସ୍ ଆମେ ଏବେ ଆସିଯାଇଛୁ ଟିକେ ଖାଇବା ପାଇଁ, କାରଣ ଅଲରେଡ଼ି 11ଟା ପାଖାପାଖି ଟାଇମ୍ ହେଉଛି। ଅଲରେଡ଼ି 10ଟା 30 ହେଲାଣି। ତ ଖାଇବା।
ଖାଇଦେବା, ତାପରେ ଦେଖିବା। ଆସେ ଏଇଠିକି ଆସ। ତ ଏବେ ଟିକେ ଖାଇଦେବା, ଯାହା ବି ଅର୍ଡ଼ର କରିକି ଟିକେ, ତାପରେ ବାହାରିବା।
वो सही था।
ଖାଲି ସାଲାଡ଼ ଆଉ ଇଏକୁ କେମିତି ଖାଉଛୁ? ସାଲାଡ଼ ବି ନାହିଁ, ସାଲାଡ଼ ଅଛି।
ଭାଇ।
ଫାଇନାଲି ଇଏ ବି ରିଭିଲ୍ ହେଲା ନାଇଁ? କୋଉଠି ପହଞ୍ଚିଲୁ ଆମେ ଖାଇବା ପାଇଁ? ହଁ, ଆମେ ଏବେ ଖାଇବା ସାରିଲୁ।
ଆମେ ଖୋର୍ଦ୍ଧା ଅଲରେଡି ପାସ୍ କରିଗଲୁଣି। ଆମେ ଏବେ ନୟାଗଡ଼ ପାଖାପାଖି ହେଲୁଣି।
ନୟାଗଡ଼ ପାଖାପାଖି ହେଲେଣି।
ନୟାଗଡ଼ ପାଖାପାଖି ହେଲୁଣି। ଆମକୁ ଆହୁରି ବି ଟାଇମ୍ ଲାଗିବ। I am so excited.
ଏବେ ଟାଇମ୍ ଗାଇଜ୍ ହେଇଛି କେତେ? 11:40। ହଁ, ଏଇଠି 12ଟା ବାଜିଗଲାଣି। ସତ କଥା, ଘଣ୍ଟାଏ ପାଖାପାଖି ହେଲାଣି ଆମେ ଖାଉଥିଲୁ। କ'ଣ ହିଁ ଖାଉଥିଲୁ ଆମେ ଗାଇଜ୍, ଆପଣମାନେ ଦେଖିଲେ।
ଦେଖो ନା, ଦେଖो ନା, ଦେଖो ନା।
ତ ଫାଇନାଲି ଆମେ ଆମ ଡେଷ୍ଟିନେସନ୍ ପାଖରେ ପହଞ୍ଚି ଯାଇଥିଲୁ ଆଉ ମର୍ଣ୍ଣିଂର ଭ୍ୟୁ ଏମିତି କିଛି ଥିଲା, ଆପଣମାନେ ଦେଖିପାରୁଥିବେ। ତ ଆମେ ଆମର ଡେଷ୍ଟିନେସନ୍ ଥିଲା କୋରାପୁଟ ଟପ୍ ହିଲ୍। ତ ଆମେ ବହୁତ ଦିନ ଆଗରୁ ପ୍ଲାନ୍ କରିଥିଲୁ କି ଆମେ ମନସୁନରେ ଯିବା କୋରାପୁଟ ବୁଲି, ଆଣ୍ଡ ଆମେ ଫାଇନାଲି ଆସିକି ଦେଓମାଳିରେ ପହଞ୍ଚିଗଲୁ। ଦେଓମାଳି ପାହାଡ଼ କୋରାପୁଟ ଜିଲ୍ଲାରେ ସବୁଠୁ ଫେମସ୍, ଆପଣମାନେ ଜାଣିଥିବେ। ଆଉ ଓଡ଼ିଶାର ସବୁଠୁ ଫେମସ୍ ଜାଗା ମନସୁନରେ କୋରାପୁଟ ହିଁ ହେଇଥାଏ। ତ ଯେଉଁମାନେ ବୁଲି ନାହାନ୍ତି, ପ୍ଲିଜ୍ ଥରେ ଆସିକି ବୁଲି ଯାଆନ୍ତୁ ଆଉ ଆପଣମାନେ ମନସୁନର ଭାଇବ୍ସଟା ପାଇଯିବେ। ଆଉ ଏଇଠି ମୁଁ ରାତି ସାରା ଶୋଇନି, ବାସ୍ ଟ୍ରାଭେଲ୍ ଟ୍ରାଭେଲ୍, ଆଉ ମର୍ଣ୍ଣିଂରେ ଟିକେ ଜଷ୍ଟ ଶୋଇ ପଡ଼ିଥିଲି ଆଉ ଉଠିଲା ବେଳକୁ ଏତେ ସୁନ୍ଦର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଆଉ ଭ୍ୟୁଟା କେମିତି କ'ଣ ଥିଲା ମୁଁ ଏକ୍ସପ୍ଲେନ୍ ବି କରିପାରିବିନି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଖରା ଆସିଲେ ବାଦଲ ପଳେଇବ।
ହଁ ବା। ଫାଇନାଲି ଭାଇ, ଫାଇନାଲି ଦେଓମାଳିର ଜନ୍ନତ। ଭଗବାନ।
ଦେଖିକି।
ସେଇ ଦେଇକି ନୁହଁ। ମାନେ ମୁଁ ଗୋଟେ ପିଲା, ହଁ। ପଛରେ ମତେ ବସ୍ ମୋ ଗୋଡ଼। ଓହୋ ଗାଇସ୍, ଜନ୍ନତ ଭାଇ, କିଛି ଦେଖା ଯାଉନି ଆଉ। ୱାଓ।
ଆଉ ଦେଖିପାରୁଥିବେ, ମୁଁ ଏଠି ପୁରା ସେ ବାଦଲକୁ ଦେଖିକି ପୁରା ପାଗଳ ହେଇଯାଇଥିଲି। କେମିତି ପୁରା ରିଲ୍ସ ବନେଇବି ସେଥିପାଇଁ ପୁରା ଏକ୍ସାଇଟେଡ୍ ଥିଲି। ଆଉ କିଛି ତ ଦେଖା ହିଁ ଯାଉନି, କ'ଣ ହିଁ ବନେଇବି? ପୁରା ପଛପଟ ପୁରା ବ୍ଲର୍ ହେଇଯାଇଥିଲା ମୋର। ତ ତଥାପି ସେଇଠି ବହୁତ ମନ ଖୁସିରେ ଯେତିକି ଯାହା ଭିଡ଼ିଓ ବନେଇଲି ଆଣ୍ଡ ବହୁତ ଖୁସି ହେଇଗଲି।
ଆଜା ଆଜା ଗାଇସ୍, ଦେଖନ୍ତୁ ଗାଇସ୍, ଲୋପାମୁଦ୍ରା ଆମର ପାହାଡ଼ ଉପରୁ ଚଢିକି ଆସୁଛନ୍ତି ଫଟୋ ପାଇଁ। ଦେଖନ୍ତୁ। ଏସ୍, आ गया बच्चा, आ गया बच्चा, आ गया।
ଚାଲନ୍ତୁ। ଓ ମାଇ ଗଡ୍। ସକାଳୁ ଆମେ ରାତି 10ଟାରୁ ବାହାରିଲୁ ଭୁବନେଶ୍ୱରରୁ। କହିଥିଲା କୋରାପୁଟରେ ପ୍ଲିଜ୍ ମୋତେ ସକାଳୁ ଭ୍ୟୁ ଦେଖେଇବ, ଆଣ୍ଡ ଫାଇନାଲି ଦେଖିଦେଲୁ।
ଦେଖିଦେଲୁ। भगवान, आज धूप नहीं आना चाहिए।
ଓକେ।
ଆମେ ଯିବୁ କି ଆଜ୍ଞା ଉପରକୁ?
ଦେଖିପାରିବେ। ଚଲୋ ଗାଇସ୍, ଯିବା ଉପରକୁ।
କେତେ ମାତ୍ରାରେ ଦେଖିଲ?
ନାଇଁ। Oh my God! Finally guys, ଚୁଟିର ଅବସ୍ଥା ତ ଯାହା ହେଲା, ସକାଳୁ ସକାଳୁ ଆମେ ବ୍ରସ୍ କରିନୁ ନା କିଛି କରୁଛୁ, ବାସ୍ ଏଇ ଭ୍ୟୁ। ହଁ, କିନ୍ତୁ ଭିଡ଼ିଓ ବନଉଛୁ। ଏଇ ଭ୍ୟୁ ପାଇଁ ଆମେ ଯେତିକି ୱେଟ୍ କରୁଛୁ ନା, ବହୁତ ହିଁ ୱେଟ୍ କରୁଛୁ ଆମେ। ଆଣ୍ଡ ଫାଇନାଲି ଆମେ ଭାବିଲୁ କି ଯାହା ହଉଛି ହଉ ଭାଇ, ଆମେ ବାସ୍ ଆଗ ବ୍ଲଗ୍ ବନେଇଦେବୁ, ଫଟୋ ଉଠେଇଦେବୁ ଭାଇ।
ଫାଇନାଲି ଆମେ ପହଞ୍ଚିଗଲୁ।
ଇଏ ଯୋଉ ଜିନିଷକୁ ଆମେ ମିସ୍ କରିବା ପାଇଁ ଚାହୁଁନୁ କେବେ ବି। ମ୍ୟାଡ଼ାମର ଫଟୋ ସୁଟ୍ ଚାଲିଛି। ଅନ୍ଧାରରେ ମତେ କିଛି ଦେଖାଯାଉନି। ଓ ମାଇ ଗଡ୍!
ଖାଇବ କି ନାଇଁ ମତେ ଗୋଟେ କଥା କହିଲ।
ଖାଇବେନି କି?
ଆଉ ସେଇଠି ବସିଲେ କି ହବ କି? ଗୋଟେ ଜାଗାକୁ ତ କଭର ଅପ୍ ପୂଜା କରିନା, ଏତେ ଲେଜି ଲେଜି ରହୁଛ।
କିଏ ରହୁଛି?
ତୁମେ ଅଲଗା ଜାଗା ବୁଲିବା।
ପଳେଇବା, ତମେ ପୁଣି ଘୁରି କାଇଁ ମୁଣ୍ଡ ଆଇଲ?
ଟିକେ ଅନେଇଲୁ।
ଲୋକ ସେଇଗୁଡ଼ା ରେକର୍ଡିଂ କରି ବ୍ଲଗରେ ଛାଡ଼ିବୁ ତ ଲୋକ ନାଜନେ ସବୁ ଅନସବସ୍କ୍ରାଇବ କରିବେ ତତେ।
ଓ ଭୋ, କେତେ ଜୋର ଖରା ଆସିଲାଣି ପ୍ରଭୁ! ଦେଖିପାରୁଥିବେ, ଆଉ କିଛି ଦେଖାଯାଉନି। ଖାଲି ମତେ ଦେଖାଯାଉଛି ବର୍ଷା ହବ ଯେମିତି, କାଚିବ ବର୍ଷା, କିନ୍ତୁ ସେଇଟା ବର୍ଷା ନୁହଁ, କାଚ। ୱାଓ! ଆଣ୍ଟିଙ୍କର ମୋର ନ ଗାଧେଇଲେ ହବନି ନା କଣ ଆଣ୍ଟି? ଜମା ହବନି। ଏଗୁଡାକ ଏତେ ଅସନି ଗୁଡାକ କହୁଛନ୍ତି ଆମେ ଯାଇକି, ହଁ, ସେ ନ ଗାଧେଇକି ରହିଯିବେ, କହୁଛନ୍ତି ଆମେ ଝରଣାରେ ଗାଧେଇ ପଡିବୁ ଆଉ ଏଠି ଗାଧେଇବୁନୁ। ମୁଁ ତ ବିଲକୁଲ ହବନି, ଆଣ୍ଟି ବି ସେମ୍, ସେ ବି ନ ଗାଧେଇଲେ ହବନି। ହଁ, ଦେଖୁନ। ମୁଁ ଥୋଡି ପକେଇବି। ଗାଧେଇବନି କୁଆଡେ ଗୋଟେ ପିଲା ଯାଇକି ଝରଣାରେ ଯାଇକି ଗାଧେଇବ।
କି ମେମୋରିଜ! ମୋ ଆଖି ତଳେ ଦେଖିଲା ମତେ ଡର ଲାଗୁଛି, ମୁଁ ଚଷମା ପିନ୍ଧି।
ଓ, ଖରା ଏତେ ଜୋରେ ମାଡ଼ିଲାଣି, କଣ କରିବ ମୁଁ ବୁଝିପାରୁନି। ଏଠି ୱାସରୁମ୍ ନାହିଁ କଣ ଏପଟେ?
ନାଇଟ୍ ରହିବ ଠିକ ଅଛି, ନର୍ମାଲ ପଳେଇବା। କାଇଁ ସେଠି ଟାଇମ୍ ୱେଷ୍ଟ କରୁଛୁ? ମା, ଯିବି।
ଗାଇସ୍, ପ୍ରଥମ ଥର ମୁଁ କୋରାପୁଟ ଆସିଲି, ଏମିତି ତକଲିଫ ଭାଇ ଦେଖନ୍ତୁ। ଲିସା, କହ।
ବ୍ରସ୍ କରିବା ପାଇଁ ପାଣି ନାହିଁ, ଆମେ ବିସଲେରି କିଣିକି ବ୍ରସ୍ କରୁଛୁ। ପାଣି ନେଇକି ଆପଣ ଆସନ୍ତୁ ଫାଷ୍ଟ।
ସଫିସିଏଣ୍ଟ ପାଣି ଆଣିକି ଆସନ୍ତୁ। ଆଉ ଏଠି ଗାଧେଇବା ପାଧେଇବା ପାଇଁ ବହୁତ ହିଁ ତକଲିଫ ଭାଇ। ଓ ବୋ। ପବନ ଯେମିତି ହଉଛି, ମହାବାତ୍ୟାଠାରୁ ବଢି ଅଲଗା ପ୍ରକାର ପବନ। ପାଣିର ଏତେ ଅଭାବ। ପ୍ଲିଜ୍ ଗାଇସ୍, ଆପଣ କାଇଣ୍ଡଲି ପାଣି ନେଇକି ଆସିବେ ଯଦି ଆପଣ ଦେଓମାଳି ଆସୁଛନ୍ତି ତ। ମାନେ ବହୁତ ହିଁ ତକଲିଫ ହେବା ପାଇଁ ପଡ଼ୁଛି। ଆଣ୍ଡ ପାଣି ତ ଆମେ ଲିଟରାଲି କିଣିକି ହିଁ ଫେସ୍ ୱାଶ୍ କଲୁ ଆଣ୍ଡ ବ୍ରସ୍ କଲୁ। ତ ଦେଖିପାରୁଥିବେ ପଛ ନଜାରା ଏମିତି କିଛି ହିଁ ଅଛି, ପୁରା ବାଦଲ ସହିତ ପାହାଡ଼ ପୁରା ସିମିଲାର ହେଇକି ମିଶି ଯାଇଛି। ଆଣ୍ଡ ହଁ, ଆଉ ଗୋଟେ କଥା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ନିଜର ଯଦି ଏଠି ଷ୍ଟେ କରିବା ପାଇଁ ଆପଣ ଆସୁଛନ୍ତି, ନିଜର ସବୁ ଜିନିଷ ନେଇକି ଆସିବେ, ମେଡ଼ିସିନ ବଗେରା ଆରମ୍ଭ କରିକି ଏଭ୍ରିଥିଙ୍ଗ। ମାନେ ମୁଁ କହୁଛି ତ ଦେଓମାଳି ଉପରକୁ ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲି, କୋରାପୁଟ ହିଁ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି। ତ ଏଠି ଆପଣମାନଙ୍କୁ ମାନେ ସବୁ ପ୍ରକାର ଫ୍ୟାସିଲିଟି କେବେ ବି ମିଳିବନି। ଯଦି ଆପଣ ରିସର୍ଟ କି କିଛି ୟୁଜ୍ କରୁଛନ୍ତି ବଗେରା ମିଳିପାରେ, କିନ୍ତୁ ଏମିତି ତ ନର୍ମାଲି ବୁଲିବା ପାଇଁ ଆସିଲେ ବିଲକୁଲ ନାହିଁ। ତ ନିଜର ସାମାନ ସବୁ ନିଜେ ଧରିକି ଆସିବେ, କାରଣ ଏଠି ଯେଉଁ ପବନ ହେଉଛି ଭାଇ, ବାତ୍ୟା ପବନ ହେଲା। ମୋ ଭଏସ୍ କେତେ ଆପଣଙ୍କୁ ଶୁଭୁଛି ତ ନ ଶୁଭୁଛି, I don't know, but ବାସ୍ ଏତିକି, that's ଇଟ୍। ଚାଲନ୍ତୁ।
ଏଟା ଗାଁ ତମେ ଆସ।
ଓହୋ ଗାଇସ୍, କି ଶୀତ ଲାଗୁଛି ମତେ ଅଲଗା ପ୍ରକାର।
ନ ଗାଧେଇ ନ ପାଧେଇ ଏମିତି ଖାଲି ଡ୍ରେସ୍ ଚେଞ୍ଜ କରିକି କିଏ ଆସେ କେଜାଣି ଭଗ। ଏମିତିରେ ତ ମୋ ଫେସ୍ ପୁରା ଡ୍ରାଏ ହିଁ ହେଇଯାଇଛି। କ'ଣ କରିବି ମୁଁ କିଛି ବୁଝିପାରୁନି। ପୁରା ଗୋଟେ ଦିନ ରାତି ଅନିଦ୍ରାରେ ମୋ ଫେସ୍ରେ ପୁରା ଉଠି ଯାଇଛି ଅଲଗା ପ୍ରକାର। ଓ ଗାଇସ୍, ୱାଓ ବାଲା ଲୋକେସନ, ୱାଓ। ଆଇଛୁ କୁଆଡ଼େ ତୁ?
ଦେଖିବା ପାଇଁ ଆସିଲୁ ୱାଟର ଫଲ୍। ବଡ଼ ବଡ଼ ବିଲରେ ବୁଲୁଛୁ ଆମେ।
କହୁଛି ମତେ ଲାଗୁଛି ମୁଁ ଆଇଛି ଆମ ଘର ପଛ ଆଡ଼େ ବାରି ଆଡ଼କୁ। କ'ଣ କହିବ ଭଗବାନ।
ବସିଛି ଲୋକ ତ ଭିଡ଼ିଓ କରୁଛି, ତ ଇମୋସନାଲ ସେନ୍ସ ଅଛି କି ନାହିଁ? ତ ଦେଖ ନା, ଦେଖ ନା, ଦେଖ ନା, ଦେଖ ନା ଗାଇସ୍, ଆମେ ଆସି ଯାଇଛୁ
କୋରାପୁଟ।
କୋରାପୁଟ ବାରିକୁ।
ମୁଁ କ'ଣ ଦେଖାଉଛି? ହେ ପ୍ରଭୁ, ହେ ରକ୍ଷା କର। କିଛି ଜଣା ନାହିଁ। ଏଇପଟେ ଦେଖାଉଛି ୱାଟରଫଲ୍। କୁଆଡ଼େ ଆମେ ଯିବୁ ଆଣ୍ଟି? ଆଣ୍ଟି, ଜଣା ତ ନାହିଁ କୁଆଡ଼େ ଯିବା। ବାଟ ପଡ଼ିଛି, ଯିବା, ଏମିତି ଚାଲିଯିବା। ଭଗବାନ, ବାଟ ପଡ଼ିଛି, ଖାଲି ଚାଲିବା କଥା ନା କ'ଣ? ଜଣା ନାହିଁ କୁଆଡ଼େ ଯିବୁ। ମାନେ ସତରେ ଲାଗୁନି ଆମେ କେଉଁ ୱାଟରଫଲ୍ ଆସିଛୁ। କିଛି ସୋର ଶବ୍ଦ ବି ମୋତେ ଶୁଭୁନି। କ'ଣ କରିବି? ରେଶମା ଆଇଲା।
ହ୍ୟାଲୋ ଗାଇସ୍।
ହଁ ତ ଗାଇସ୍, ସୁଲୁ। ଆରେ ଭାଇ, ଜଣା ତ ନାହିଁ ଯିବା କୁଆଡ଼େ ପୁଣି।
ମନ୍ଦିର ଫନ୍ଦିର।
ମନ୍ଦିର ଯିବା ଆଉ। ମନ୍ଦିର ଆଖପାଖରେ ନାହିଁ, ବହୁତ ଡିଷ୍ଟାନ୍ସ ହେଇଯାଉଛି। ଏତେ ଡିଷ୍ଟାନ୍ସରେ କ'ଣ ଯାଇହବ? ଦେଖଉଛି ଗାଇସ୍। ଟୋକି ଖଣ୍ଡକ ଅନେଇଲୁ ଅନେଇଲୁ ବା, ଯେମିତି ଯାଉଛି ସେ ଯେମିତି ସବୁ ଜାଗା ବାଟ ଜାଣିଛି। ମୁଁ ତ ଜମା ଜାଣି। ସମସ୍ତଙ୍କର ଫାର୍ଷ୍ଟ ଟାଇମ୍, ବଟ୍ ଆମେ ଟିକେ ଦେଖୁଛୁ, ପରିଭ୍ରମଣ କରୁଛୁ। ଏ ଭାଇ, କାହା ଭିତରେ କୁଆଡ଼େ ପଶିଯିବା? ହେଇ ଜାଣିନୁ, ମୁଁ ତ ଜାଣିନି। ଗାଇସ୍, ଆପଣମାନେ ଯଦି ଜାଣିଥିବେ କେହି ବି କମେଣ୍ଟ କରିବେ ଏଇଟା କେଉଁ ଫଳ। ଆମେ ତ କେହି ଜାଣିନୁ। କେନ୍ଦୁ, ଆଣ୍ଟି କହିଲେ କେନ୍ଦୁ। ମୁଁ ତ ଜାଣିନି, ମୋତେ ତ କିଛି ଜଣା ନାହିଁ। କି ୱାଟର? ଆଣ୍ଟି କହୁଛି ସେ କି ୱାଟର ପାର୍କ ଯାଉଛି, ନା ତ ଜଣା ନାହିଁ କି ୱାଟର ପାର୍କ। କାଲି ଗୋଟେ ଭିତରେ ପଡ଼ିଲା ତ ଆମେ ଯାଉଛୁ। ଚାଲନ୍ତୁ ଯିବା ଗାଇସ୍। ମୋ ନଖ ଦାବି ହେଇଗଲାଣି ସେ କ୍ରକ୍ ଭିତରେ। ହ୍ୟାଲୋ ଗାଇସ୍,
ଦେଖନ୍ତୁ, ତଳେ ଲୋକ ଅଛନ୍ତି।
ହଁ, ସେ ତଳେ। ଆମେ ଉପରକୁ ପଳେଇ ଆସିଲେ କିରେ ଡାଇରେକ୍ଟ? ଆଁ।
ଗାଧେଇବାକୁ ଇଚ୍ଛା ହଉଥିଲା।
ଯା, ଗାଧେଇନୁ ତ, ଗାଧେଇ ପଡ଼।
ଡ୍ରେସ୍ ପତ୍ର ନେଇ ଆସ।
ବାଡ଼ିଟା ଭାଙ୍ଗ। ଆଣ୍ଟି ଠିଆ ହେଇଛନ୍ତି କାହିଁକି? ବାଡ଼ି ଭାଙ୍ଗ, ପିଟ ଧରିକି। କଣ କହୁଛି?
ତଳେ ତଳକୁ ଗଲେ ଫଟୋ ଉଠେଇଲେ ଭଲ ଦେଖାଯିବ, ଏଠି ସବୁ ଭଲ ଦେଖାଯିବ।
ଏଠି ତ ଭଲ ଲାଗିବନି ଯେ, କିନ୍ତୁ ତଳକୁ ଯୋଉ ଯିବା ରାସ୍ତାଟା ଦେଖିପାରୁଥିବେ, ସେଠି ଯାଇକି ସେଠିକି ଆମେ ଯିବା କେମିତି? ଖାଲି ପାଦରେ ଦୌଡ଼ିଲେ ଯାଇ ହବନି। ରେଶମା, ଯା ନା, ଯା ନା, ଆସିବ। ହେ ହେ, ଓଲି ଓଲି ଲୋ, ଏଇପଟେ ଆ। ଏଇପଟେ ଜଣେ ପଳେଇଲେ ଆମେ ପଳାନ୍ତୁ। ଯା, ଚପଲ ତ। ବାହାରି ତଳୁ ପଳେଇଲା ନା ଆଉ। ଏଇ ସେ ମହୁମାଛି ନା ମାଛି ନା ଜନ୍ଦା ନା କଣ ସେଗୁଡା ଛୋଟ ଛୋଟ ଜନ୍ଦା? କଥା।
ए, ज्यादा बात मत करो। Wow, nice location. ଖୋଜି ଖୋଜି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ମିଳିଲା ନା କ'ଣ?
ଫାଇନାଲି।
ଆଉ ସେଠି ବହୁତ ଭିଡ଼।
ଟାଇମ୍ ଦେଖନ୍ତୁ, 3ଟା ବାଜିବ। ଆମେ ସକାଳୁ କିଛି ବି ଖାଇନଥିଲୁ। ଯାହା ଦେଓମାଳିରେ ଇପି ଖାଇଥିଲୁ। ଇପି ନା ମ୍ୟାଗି, ମ୍ୟାଗି କଫି।
ତାପରେ କିଛି ବି ଖିଆ ହେଇନି। ତ ଏବେ ଫାଇନାଲି ମିଳିଲା, ତ ଖାଇଦେବା। ଖାଇଦେଇକି ଯିବା। ଗାଇସ୍, ମୁଁ ଟିକେ କହିଲି ଆମେ ଟିକେ ଏଠି ବାଟରେ ଅଛୁ, କଫି ଟିକେ ଚା ଟିକେ ପିଇବୁ ବୋଲି। ଆଣ୍ଟି ଅନଉଛନ୍ତି। ମୁଁ କହିଲି ମୋର ସରିଗଲା। ହଁ, ମୋର ସରିଗଲା। ମୁଁ ତାକୁ କହିଲି ଆଉ ମୋତେ ଟିକେ ଦବୁ। କହୁଛି ଗୋଟେ କପ୍ ପିଇ ସାରିଲି, ମୁଁ ଟିକେ ଟେଷ୍ଟ ବି କରିନି, ମୋତେ ଦବ।
ତୁ ତୋର କହିବୁ କୋଉ ଜାଗା, ମୁଁ ତ କହିପାରିବିନି କିଛି। ତୁ ତୋର ମିଛ କହିବୁ କୋଉ ହ୍ୟାଲୋ, ତୁ ହଁ, ତୁ ଯାହା କହିବୁ ମୁଁ ହଁ କହିବି। କୋଉଠି?
କୋଉଠି ବୁଲୁଛୁ?
ବ୍ରହ୍ମପୁର। ବ୍ରହ୍ମପୁର ଭାଜି ଖାଉଛୁ।
ଏବେ ଆମେ ଅଛୁ ବ୍ରହ୍ମପୁରରେ। ତ ଆଜି ଗୋଟେ ଦିନ ଷ୍ଟେ ହବ ବ୍ରହ୍ମପୁରରେ। ଦେନ୍ କାଲି ଆମେ ସକାଳୁ ତାରାତାରିଣୀ ଦର୍ଶନ କରିକି ବାହାରିବୁ।
କେମିତି ଲାଗୁଛି?
ତୁ ବାଇଗଣ ଖାଇନୁ?
ହଁ, ଭଲ ଲାଗୁଛି।
ହଁ, ଭଲ ଭଲ। ଏପଟେ ଜଳଖିଆ ଟେଷ୍ଟି, ମୁଁ ଜାଣିଛି।
ମୋମୋ ଚଟଣି ବି ଟିକେ ଭଲ ଲାଗୁଥିଲା ନା?
ଆଉ ଖାଲି ବିନା ପିଆଜ ରସୁଣ। ଶ୍ରାବଣ ମାସ ଚାଲିଛି ନା, ବିନା ପିଆଜ ରସୁଣ। ଆମେ ଏବେ ଜଷ୍ଟ ଗାଡ଼ି ସେଇଠି ଥୁଆ ହେଇଥିଲା, ଆମେ ଜଷ୍ଟ ଏମିତି ଚାଲିକି ପଳେଇ ଆସିଥିଲୁ। କ'ଣ ଖାଇବାକୁ ଦରକାର ଥିଲା, କାରଣ ରାତିରେ ବେଶୀ କିଛି ଖାଇବା ପାଇଁ ଆମକୁ ଇଚ୍ଛା ନାହିଁ। ଏବେ ଜଷ୍ଟ ମୋମୋ ଖାଇଲୁ। ସେ ସେଇ କଥା କହିଲା କି ମୋମୋ ଖାଇଲେ ତୁ ଭିଡ଼ିଓ ବନେଇଲୁ। ମୋର ମନେ ନାହିଁ ଭିଡ଼ିଓ ବନେଇବା ପାଇଁ। ମୁଁ ସେଥିପାଇଁ କହିଲି ଏ ମେମୋରିଟାକୁ ବି ମୁଁ କ୍ଲିକ୍ କରିଦିଏ, ବେଟର୍। ଓକେ, ତ ଚାଲନ୍ତୁ ଏବେ ଯିବୁ। ଏବେ ଯିବା ରୁମ୍କୁ। ଚାଲ।
ଆମେ ଗେଷ୍ଟ ହାଉସ୍ରେ ଏବେ ଆସି ପହଞ୍ଚିଗଲୁ ଗାଇସ୍।
ଦେଖିପାରୁଥିବେ, ଗେଷ୍ଟ ହାଉସଟା ପୁରା ଭୂତ ବଙ୍ଗଳା।
ହ୍ୟାଲୋ ଭାଇ।
ସାମାନ ଧରିକି ଗଲାବେଳକୁ ମୋତେ ଭାରି ଚିଡ଼ା ଲାଗୁଛି। କେମିତି ଯାଇ ରୁମ୍ରେ ରେଷ୍ଟ କରିବୁ, ତାପରେ ଭାଇ ଯୋଉ କଥା ନା କ'ଣ?
ୟେସ୍।
ଚାଲନ୍ତୁ ଯିବା। ଚାଲନ୍ତୁ, ଏବେ ଆମେ ଯାଉଛୁ। ମୋ ଲଗେଜ ସେପଟେ ଦୁଇଟା ବ୍ୟାଗ୍, ଗୋଟେ ଜ୍ୟାକେଟ୍, ଦୁଇଟା ଫୋନ୍। ଚାଲନ୍ତୁ। କେତେ ଫ୍ଲୋର୍ ଭାଇ? ମୋତେ ଶୁଭିଲା।
ମାନେ
ହବନି ବୋଧେ ଜାଗା ସମସ୍ତେ।
ହବ ହବ।
ହବ ଆରାମସେ।
ଚାରି ଜଣ ବା।
ହସୁଛି ପୁଣି ସେ। ଭଗବାନ, ବହୁତ କଷ୍ଟ ହେଲାଣି, ବହୁତ ବେଶୀ। ମାନେ କ'ଣ କହିଲ, ଟ୍ରାଭେଲ କରିକି ବେଶୀ କଷ୍ଟ ଲାଗୁଛି ନା? ମାନେ ବେଶୀ କିଛି ଆମେ ବୁଲିଛେ ଥୋଡ଼ି, ବେଶୀ ବୁଲିନି, କେବଳ ମାନେ ଟ୍ରାଭେଲିଂରେ ବେଶୀ ହାଲିଆ ଲାଗୁଛି।
ଆଉ ଯଦି ଟ୍ରେନରେ ଯାଇଥାନ୍ତା, ଆଉ କେତେ ଇଏ ହେଇଥାନ୍ତା।
ମରି ଯାଇଥାନ୍ତେ ଆଣ୍ଟି।
ଚାଲନ୍ତୁ।
ଗାଇସ୍।
ମାନେ
ସେକେଣ୍ଡ।
ଫାଷ୍ଟ କହିଲେ ପରା।
କିଏ କହିଲା ସେକେଣ୍ଡ? ସେକେଣ୍ଡ କିଏ କହିଲା? ଲିସା। ଚଲୋ, ଭାରି କଷ୍ଟ, ଭାରି କଷ୍ଟ। ଚାଲନ୍ତୁ। ଏଇଟା ହେଉଛି ଆମ ରୁମ୍, ତାର ମୋର ଆଉ ଆଣ୍ଟି ଆଉ ରେଶମା ସେପଟେ ରହିବେ। ତୋରଟା କାଇଁ? କ୍ୟୁଟ୍ ସା ରୁମ୍ ନା, କ୍ୟୁଟ୍ ରୁମ୍। ସେମ୍ ରୁମ୍। ଏ ତମର ଏଣ୍ଟ୍ରି ଟିକେ ଅଲଗା, ଆମର ବି ଟିକେ ଅଲଗା, ନାଇଁ କି? ଏପଟେ ତାଙ୍କର